ବିଦା କଲେ ନବୀନ। ଦେବୀ ଓ ସୌଭିକଙ୍କ ଗତି କୁଆଡ଼େ? ଯିବେ କି ବିଜେପି ୱାସିଂ ମେସିନ୍କୁ? ବାଙ୍କିରେ ଖାତା ଖୋଲିବ କି ବିଜେପି? କେଉଁଠୁ ଲଢ଼ିବେ ସୌଭିକ? ହଁ ଆଜ୍ଞା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ କଟକ-ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ନବୀନଙ୍କୁ ଝଟକା ଦେବା ପରେ ବିଜେଡି ତାଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଏମିତିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ ଦର୍ଶାଇ ଦଳରୁ ବିଦା କରିଦେଇଛନ୍ତି। ଏହାପରେ ଏବେ ଏମାନଙ୍କ ଗତି କୁଆଡ଼େ ବୋଲି ଅନେକ ଚର୍ଚ୍ଚା ଆଲୋଚନା ହେଲାଣି। ଯେହେତୁ ଏମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଜିତାଇଛନ୍ତି, ତେଣୁ ଏମାନଙ୍କ ପାଇଁ ଦିଲ୍ଲୀପ ରାୟ ବ୍ୟାଟିଂ କରିବା ସୁନିଶ୍ଚିତ। ଆଉ ଦେବୀ ଏବଂ ସୌଭିକଙ୍କୁ ବି ବିଜେପି ଆଦୌ ଆଦରିବାରେ ଅମଙ୍ଗ ହେବନି। ତେଣୁ ଏମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। 2029ରେ ବିଜେପି ଏମାନଙ୍କୁ ଟିକଟ ଦେବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। କାରଣ ଉଭୟ ଦେବୀ ଏବଂ ସୌଭିକଙ୍କ ପାଖରେ ବାପାଙ୍କ କରୁଣାରୁ ଭୋଟ ରହିଛି। ଖାଲି ଦଳୀୟ ଭୋଟ ମିଶିଗଲେ ଜିତିବା ପକ୍କା। ବାଙ୍କିରେ ଏମିତିରେ ବି ବିଜେପି ଖାତା ଖୋଲିପାରିନି। ଆଉ ଏଠାରେ ବି ଦୁଇ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଶୁଭ୍ରାଂଶୁ ପାଢ଼ୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଯେହେତୁ ବାଙ୍କିରେ ଦେବୀରଞ୍ଜନ ତ୍ରିପାଠୀଙ୍କ ଦବଦବା ରହିଛି, ତେଣୁ ଏହି ଶୀତଳ ଯୁଦ୍ଧ ମଧ୍ୟରେ ଦେବୀଙ୍କୁ ବିଜେପି ଟିକଟ ଦେଇପାରେ। ସେପଟେ ସୌଭିକ ଓ ପ୍ରଭାତ ବିଶ୍ୱାଳ ବହୁ ପୂର୍ବରୁ ବିଜେପି ଯୋଗାଯୋଗରେ ଥିଲେ। ବିଜେଡ଼ିରେ ସ୍ଥିତି ଭଲ ଥିବାରୁ ସେମାନେ ଶଙ୍ଖୁଆ ପାଲଟି ଯାଇଥିଲେ, କିନ୍ତୁ ଏବେ ଆଉ ଶଙ୍ଖୁଆ ନାହାନ୍ତି। ତେଣୁ ଆଗାମୀ ଦିନରେ ସେ କଟକ ବାରବାଟୀରୁ ନିର୍ବାଚନ ଲଢ଼ିପାରନ୍ତି। କାରଣ ସେଠାରେ ନୟନ କିଶୋର ମହାନ୍ତି 2009 ମସିହାରୁ ଲଗାତାର ହାରି ଚାଲିଛନ୍ତି। ଚାରିଥର ହାରିବା ପରେ ଦଳ ତାଙ୍କୁ ଆଉ ଜଣେ ଟାଣୁଆ ନେତା ବୋଲି ଭାବୁନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ସୌଭିକ କିମ୍ବା ପ୍ରଭାତ ବିଜେପି ଟିକଟରୁ ଲଢ଼ିଲେ ବି ଜିତିବା ପକ୍କା। କିନ୍ତୁ ଏମାନେ ଏବେ ବିଜେପିକୁ ଯିବାର ଚାନ୍ସ ନାହିଁ, କାହିଁକି ନା ଦଳ ବଦଳ ଆଇନ ଅନୁସାରେ ସଭ୍ୟ ପଦ ରଦ୍ଦ ହୋଇଯିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।